ଲୋକଙ୍କୁ ଆଉ ଶଙ୍ଖ ପୋଲ ଉପରେ ଯିବାକୁ ପଡ଼ିବନି, ରହିବନି ବାତ୍ୟା କି ବର୍ଷାର ଭୟ। ଗଞ୍ଜାମ ଦିଗପହଣ୍ଡି ବ୍ଲକର ଚଷା ନିମଖଣ୍ଡି ଓ ନିମଖଣ୍ଡି ଗାଁକୁ ସଂଯୋଗ କରୁଥିବା ରାମନଦୀ ଉପରେ ତିଆରି ଚାଲିଛି ବିଜୁ ସେତୁ। ଏହି ସେତୁ ଦ୍ୱାରା 7 ଖଣ୍ଡ ପଞ୍ଚାୟତର 35ଟି ଗାଁ ଲୋକେ ଉପକୃତ ହେବେ। ପ୍ରାୟ 6 କୋଟି ଟଙ୍କା ବ୍ୟୟରେ 4ଟି ସ୍ପାନ୍ ବିଶିଷ୍ଟ 120 ମିଟର ଲମ୍ବର ବିଜୁ ସେତୁ ନିର୍ମାଣ କରୁଛନ୍ତି ରାଜ୍ୟ ସରକାର। ଏହି ସେତୁ ଦ୍ୱାରା ଦୀର୍ଘ ବର୍ଷର ସମସ୍ୟା ଦୂର ହେବ ବୋଲି ଗାଁ ଲୋକେ କହିଛନ୍ତି।
13 ମସିହାରେ ଯେଉଁ ବନ୍ୟା ହେଇଥିଲା, ଦୁଇପଟ ନଦୀ ଖାଇ ଲୋକକୁ ଭସେଇ ନେଇ ବହୁତ କଦର୍ଯ୍ୟ ହେଉଥିଲୁ। ଏବେ ଏତିକ ବ୍ରିଜ ଯେଉଁ ହେଲା, ଏତିକ କେମିତି ଲୋକ ଯିବା ଆସିବା କରିବେ? କାହିଁକି ନା ସିଆଡ଼ୁ ବନ୍ୟା ଜଳରେ ଶଙ୍ଖରେ ଡାଳପତ୍ର ଲାଗି ବହୁତ ଅସୁବିଧା ପାଉଥିଲୁ। ଏବେ ଏତିକ ସୁବିଧା କରିଛନ୍ତି, କିନ୍ତୁ ଉଦ୍ଘାଟନ କରି ଏତିକ ଆମେ ଯିବା ଆସିବା କରିବା ପାଇଁ ଆମେ ଚାହୁଁଛୁ।
ଗଭର୍ଣ୍ଣମେଣ୍ଟର ତରଫରୁ ବିଜୁ ସେତୁ ଯୋଜନାରେ 569.28 ଲାକ୍ସ ଟଙ୍କା ସାଙ୍କସନ୍ କଲେ। ବର୍ତ୍ତମାନ ଆପ୍ରୋଚ୍ ରୋଡ଼ ବ୍ରିଜ୍ କମ୍ପ୍ଲିଟ୍ କରିସାରିଛୁ ଏବଂ ଆପ୍ରୋଚ୍ ରୋଡ଼ ଆମେ 15 ଦିନ ଭିତରେ ତିଆରି କରିକି ଲୋକଙ୍କର ଯାତାୟାତ ପାଇଁ ସୁବିଧା କରିବୁ ବୋଲି ଆମେ ଚେଷ୍ଟା କରୁଛୁ।
ନଦୀ ଭିତରିଆ ବ୍ରିଜ୍ ଥିଲା, ସେ ବ୍ରିଜ୍ଟା ଗତ ବନ୍ୟାରେ ଭାଙ୍ଗିଗଲା। ତେଣୁ ଲୋକେ ଏପଟେ ସେପଟେ ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁ ସେଠି ଗୋଟେ ନୂଆ ବ୍ରିଜ୍ ଆମେ ତିଆରି କଲୁ, ପୁରା ନଦୀ ଉପରେ ପୁରା ବ୍ରିଜ୍, ଯଦ୍ୱାରା ବର୍ତ୍ତମାନ ଡେଙ୍ଗା ଅବସ୍ଥାରୁ ସିଧାସଳଖ ଲୋକେ ଖମ୍ବାରିଗାଁ ସେ ବ୍ରିଜ୍ ଉପରେ ଯାଇପାରିବେ। ସେଥିରେ ବହୁତ ଟଙ୍କା ଖର୍ଚ୍ଚ କରାହେଇଛି। ଆଉ ଅଳ୍ପ ଟିକେ କାମ ଅଛି, ଦୁଇ ସାଇଡ଼୍ରେ ଆପ୍ରୋଚ୍ ହେଇଗଲେ ସେଇଟା କାର୍ଯ୍ୟକାରୀ ହେବ।
ବିଜୁ ସେତୁ ଲୋକଙ୍କ ମୁହଁରେ ହସ ଫୁଟାଇଛି। ଗ୍ରାମବାସୀଙ୍କର ଦୀର୍ଘ ବର୍ଷର ଆଶା ଆକାଂକ୍ଷା ଯେ ପୂର୍ଣ୍ଣ ହୋଇଛି। ଏଣୁ ଏବେ ସମସ୍ତଙ୍କର ଅପେକ୍ଷା, କେବେ ହେବ ଏହାର ଶୁଭାରମ୍ଭ।
ସେହିପରି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଦେଉଳି ଓ ତାଳତମ୍ବୁ ମଧ୍ୟରେ ନିର୍ମାଣ ହୋଇଛି ବିଜୁ ସେତୁ। ଦୂର ହୋଇଛି ଲୋକଙ୍କ କାଠପୋଲ ସମସ୍ୟା, ସୁଗମ ହୋଇଛି ଯାତାୟାତ। ପୂର୍ବରୁ ଯିବା ଆସିବା ପାଇଁ ରାସ୍ତା ନଥିଲା। ବିପଦପୂର୍ଣ୍ଣ ଅବସ୍ଥାରେ କାଠ ପୋଲ ସାହାଯ୍ୟରେ ଯାତାୟାତ କରୁଥିଲେ ଲୋକେ। ହେଲେ ରାଜ୍ୟ ସରକାରଙ୍କ ବିଜୁ ସେତୁ ଯୋଜନାରେ ଏଠାରେ ନିର୍ମାଣ ହୋଇଛି ପକ୍କା ସେତୁ। ଏବେ ବୋଲଗଡ଼ ବ୍ଲକ ଦେଉଳି ଓ ତାଳତମ୍ବୁ ସହ ବେଗୁନିଆ ବ୍ଲକର ଅନେକ ଗାଁକୁ ସଂଯୋଗ କରୁଛି ଏହି ସେତୁ।
ସ୍ୱଚ୍ଛନ୍ଦରେ ଯାତାୟାତ କରିପାରୁନଥିଲୁ। ଘରେ ଲୋକମାନେ ଏବଂ ଆମ ଗାର୍ଡ଼ିଆନ ମାନେ ବ୍ୟସ୍ତ ଥିଲେ ଯେ ପିଲାମାନେ କେମିତି ଯିବେ, କେମିତି ଯିବା ଆସିବା କରିବେ। ଆମର ଅଧେ ଦିନ ସ୍କୁଲ କଲେଜ ମଧ୍ୟ ବନ୍ଦ ରହୁଥିଲା। ପିଲାମାନଙ୍କର ଆଶା ନଥିଲା ଯେ ଏ ସ୍କୁଲ କଲେଜରେ ପଢ଼ିବା ପାଇଁ। ତାପରେ ସରକାର ଏକ ଯୋଜନା କଲେ ଏଠି କଂକ୍ରିଟ ପୋଲ କରିବା ପାଇଁ। ଏବେ ଆମେ ସ୍ୱଚ୍ଛନ୍ଦରେ ଯିବା ଆସିବା କରିପାରୁଛୁ। ବାପା ମାଙ୍କର ମଧ୍ୟ ଚିନ୍ତା ନାହିଁ।
ଆଗରୁ ତ ଆପଣ ଭାଙ୍ଗିଗଲା ପରେ କାଠ ବ୍ରିଜ୍ ଥିଲା, ତା ପ୍ରତି ଆମେ ସରକାରଙ୍କୁ ଜଣେଇଥିଲୁ ତାକୁ ଖୁବ୍ ଶୀଘ୍ର ଆର ମରାମତି କରିବା ପାଇଁ। କିନ୍ତୁ ଯାହା ହଉ, ଦୀର୍ଘ ଦିନର ଗୋଟେ ବଡ଼ ଆଶା ସଫଳ ହେଲା। ଏଇ ଯେଉଁ କମ୍ୟୁନିକେଟ୍ କରୁଥିଲା, ଚାରିଟା ପଞ୍ଚାୟତକୁ ସଂଯୋଗ କରୁଥିଲା ରାସ୍ତା ଆଉ ହବାରୁ ବହୁତ ଲୋକ ଆ ଦ୍ୱାରା ଉପକୃତ ହେଲେ। ପୋଲ ହେବା ଦ୍ୱାରା ବିଶେଷ କରି ବେଶୀ ଏଇଟା ମଧ୍ୟ ଉପକୃତ ହେଲା। ପ୍ରତିଦିନ ଶହ ଶହ ଲୋକ ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଆସନ୍ତି ବିଭିନ୍ନ ଯୋଜନା ପାଇବା ପାଇଁ, ସଫଳ ପାଇବା ପାଇଁ।
ବିଜୁ ସେତୁ କେବଳ ଲୋକଙ୍କ ସ୍ୱପ୍ନ ପୂରଣ କରିନି, ଅପହଞ୍ଚ ଓ ଦୁର୍ଗମ ଅଞ୍ଚଳକୁ ସମସ୍ତ ସରକାରୀ ସୁବିଧା ମଧ୍ୟ ପହଞ୍ଚାଇ ପାରିଛି।